ଭାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ମୁଁ ଆପଣଙ୍କୁ ନା ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ବର୍ଷାରେ ଓଦା ହେଇଯାଇଥିଲୁ।
ଏଇଭଳି ରାସ୍ତାରେ ଏବେ ଯିବାକୁ ପଡ଼ିବ।
ଏ ବର୍ଷା ପୁରା ଖତରନାକ ଭାବରେ ଆହୁରି ଆସିଲାଣି।
ଭାଇ, କି ବର୍ଷା! ବର୍ଷା ବି ଓଦା ହେଇକି ଯିବାକୁ ପଡୁଛି।
ପ୍ରବଳ ବର୍ଷା।
କ'ଣ କରିବା?
ମୋବାଇଲ ଦେଖେ, ମୋବାଇଲ ମୋବାଇଲ।
ଜୟ ଶିବ ଶମ୍ଭୁ। ଆଗକୁ ଆହୁରି ଖତରନାକ ରାସ୍ତା ଅଛି। ପଥର ଆମେ ଯେତିକି ରାସ୍ତା ବି କ୍ରସ୍ କରିକି ଆସିଲୁ, ତାଠୁ ବଳିକି ଏବେ ରାସ୍ତା କ୍ରସ୍ କରିବାକୁ ପଡ଼ିବ।
ଆଗକୁ ହାତୀମାନଙ୍କର ଏରିଆ ଆସିବ, ଯେଉଁଠି ହାତୀମାନେ ରୁହନ୍ତି। ଆମେ ଯେତେ ଆଗକୁ ଆଗକୁ ଯାଉଥିଲୁ, ରାସ୍ତା ସେତେ ସଂକୀର୍ଣ୍ଣ ହେଇ ଆସୁଥିଲା।
ବାବୁ। ନଇଁକି ଯିବାକୁ ପଡୁଛି ନା?
କାରଣ ସବୁ ଗଛ ରାସ୍ତା ଉପରକୁ ମାଡ଼ି ଯାଇଛି।
ଟୋଟାଲି ହିଁ ଉଠି ଯାଇଥାନ୍ତା ଖରା ହେଇଥିଲେ। ଏଇଭଳି ରାସ୍ତାରେ ଯିବାକୁ ପଡୁଛି। ଦେଖ, କେବେ ଆସ, କେବେ ଆସ ଆମ ଏରିଆକୁ ଏଇଭଳିଆ ଏକ୍ସପିରିଏନ୍ସ ନେବା ପାଇଁ। ଏଠି ବହୁତ ମଜାଦାର ରହିଲା। ଭାବିନଥିଲି ଏମିତି ଫିଲ୍ ହେବ ବୋଲି। ଭାଇ, କି ଭଳିଆ ରାସ୍ତା ହେଇଛି ଦେଖନ୍ତୁ। ମୋ କ୍ୟାମେରା ଯାହା ବି ଥିଲା ସବୁ। ଭାଇ, ଏତେ ସମୟ ପରେ ଖରା ହେଲା। ଯାହା ହଉ, ବର୍ଷା ପରେ ଖରା, ଖରା ବର୍ଷା ମିଶିକି ହେଉଛି। ଆଉ ଉପରକୁ ଗଲେ ଜଣା ପଡ଼ିବ ଇନ୍ଦ୍ରଧନୁ ପଡ଼ିଛି ନା ନାହିଁ। ଚାଲନ୍ତୁ। ଭାଇ, କି ଭଳି ରାସ୍ତାରେ ଆମେ ଏବେ ଯାଉଛୁ। ପୁରା ଖରା ହେଇଥିଲା ଫାଷ୍ଟ, ତାପରେ ବର୍ଷା ହେଲା, ପୁଣି ଏବେ ଖରା ହେଲା। ହଉ, କିଛି ନ୍ୟୁ ଏକ୍ସପିରିଏନ୍ସ ନେବାକୁ ପଡ଼ୁଛି। କିନ୍ତୁ ଏ ଜଙ୍ଗଲ ଭିତରେ ଏଭଳିଆ ଏକ୍ସପିରିଏନ୍ସ ଫାଷ୍ଟ ଟାଇମ୍ ନିଆହେଉଛି। ମୁଁ ଆଗରୁ ନେଇଥିଲି, କିନ୍ତୁ ଏମିତି ମାନେ ବର୍ଷାରେ ଓଦା ହେଇକି ବୋଲି ଏକ୍ସପିରିଏନ୍ସ ମୋର କେବେ ନେଇନଥିଲି। ଆଉ ତ ଚାଲିଲା ଭଳିଆ ମୋତେ ଲାଗୁନି। ଆଗରେ ଯାଇକି ବସିବା, ଟିକେ ରେଷ୍ଟ ନେବା, ତାପରେ ଉପରକୁ ଯିବା। ଚାଲନ୍ତୁ। ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି। ଆଉ ପେସେନ୍ସ ପାଉନି ଉପରକୁ ଯିବା ପାଇଁ। ଚାଲନ୍ତୁ, ତଥାପି ଚେଷ୍ଟା କରିବା। ଆମେ ଆସିକି ସେଇ ଜାଗା ପାଖାପାଖି ବି ପହଞ୍ଚିଗଲୁ। ଦେଖନ୍ତୁ, ସେଇଠିକି ଆମେ ଏବେ ଯିବୁ। ଚାଲନ୍ତୁ ଦେଖିବା। ଜଙ୍ଗଲ ଭିତରେ ମାନେ ବର୍ଷା ପବନ ପ୍ଲସ୍ ଖରା, ମାନେ ସବୁ ପ୍ରକାର ଆଜି ଏକ୍ସପିରିଏନ୍ସ।